କେନ୍ଦୁଝର ଜିଲ୍ଲା କୁଡ଼ୁମୀ ସମ୍ପ୍ରଦାୟର ଲୋକଙ୍କ ସବୁଠୁ ବଡ଼ ପର୍ବ ହେଉଛି ଦୀପାବଳି। ଏଥିପାଇଁ ଏବେ ଗାଁ ଗାଁରେ ଉତ୍ସବର ମାହୋଲ। ଘଟଗାଁ ବ୍ଲକ କେନ୍ଦୁଆପଡ଼ା ଗାଁରେ ଏହି ପର୍ବ ବେଶ୍ ଧୁମଧାମରେ 3 ଦିନ ଧରି ପାଳିତ ହୋଇଥାଏ। ପରିବାରର ସମସ୍ତ ସଦସ୍ୟ ନୂତନ ବସ୍ତ୍ର ପରିଧାନ କରି ଗୋମାତାଙ୍କୁ ପୂଜା କରିଥାନ୍ତି। ଦୀପାବଳି ଦିନ ଅପରାହ୍ନରେ ଗାଁର ସମସ୍ତ ଗାଈଗୋରୁଙ୍କୁ ଗାଁ ମୁଣ୍ଡ ଗୋଠରେ ଏକାଠି କରାଯାଏ। ପୂଜକ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଗ୍ରାମ ଦେବତୀଙ୍କୁ ସ୍ମରଣ କରି ପୂଜା ପାଠ କରି ଏକ ଅଣ୍ଡାକୁ ରଖି ଗୋରୁମାନଙ୍କୁ ଦୌଡ଼ାଇଥାନ୍ତି। ଯେଉଁ ଲୋକଙ୍କ ଗାଈର ଖୁରାରେ ଅଣ୍ଡାଟି ଫାଟିଥାଏ, ସେହି ବ୍ୟକ୍ତିଙ୍କୁ ଗ୍ରାମର ଭାଗ୍ୟଶାଳୀ ବ୍ୟକ୍ତି ବୋଲି ବିବେଚିତ କରାଯାଇଥାଏ। ଏହାପରେ ଗାଁରେ ପିଠାପଣା ସହ ମାଦଳର ତାଳେ ତାଳେ ନାଚ ଗୀତରେ ଗ୍ରାମବାସୀ ମଜି ଯାଇଥାନ୍ତି।
କୁଡ଼ମୀ ସମୁଦାୟର ଲୋକମାନେ ସାଧାରଣତଃ 3 ଦିନ ଧରି କାଳୀପୂଜା ପାଳନ କରିଥାନ୍ତି। ଏଇଟା ହେଲା କୃଷିଭିତ୍ତିକ ପର୍ବ। ଆମର ଗାଈ ଗୋରୁ ଫସଲରେ ସାହାଯ୍ୟ କରିଥାନ୍ତି, ଆଉ ତେଣୁ ତାଙ୍କୁ ଭଲ ଭାବରେ ପୂଜା କରାଯାଏ।
7-8 ଦିନ ପୂର୍ବରୁ ଘର ଲିପା ପୋଛା କରୁ। ଆଉ ପ୍ରଥମତଃ ଆମେ 3 ଦିନ ବହୁତ ଆଡ଼ମ୍ବର ସହକାରେ ପାଳନ କରୁ। ଝୋଟି ଫୁଟି ଦଉ, ଧାନ ବେଣୀ କରିକି ପୂଜା କରୁ। ଖାସ କରି ଗୋମାତାଙ୍କର ପୂଜା ହୁଏ ଆଉ ପିଠାପଣା ହେଇ ବହୁତ ଆଡ଼ମ୍ବରରେ ପୂଜା ହୁଏ।
କାଳୀପୂଜା ହେଉଛି ଆମମାନଙ୍କର ବଡ଼ ପର୍ବ। କାଳୀପୂଜାରେ ଆମେ ବହୁତ ଆଡ଼ମ୍ବର ସହ ପାଳନ କରୁ। 3 ଦିନ ଧରି ପୂଜା ଅର୍ଚ୍ଚନା ହୁଏ। ନୂଆ ପୋଷାକ ପିନ୍ଧି ପିଠାପଣା ଖାଇ ବହୁତ ଏନ୍ଜୟ କରୁ।
ପରମ୍ପରା ଓ ଭାଇଚାରାକୁ ବଜାୟ ରଖିବା ପାଇଁ କୁଡ଼ମୀ ସମ୍ପ୍ରଦାୟର ଲୋକମାନେ ବେଶ ନିଆରା ଢଙ୍ଗରେ ଏହି କାଳୀପୂଜା ପର୍ବକୁ 3 ଦିନ ଧରି ପାଳନ କରିଥାନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।